Hello friend, good morning, good afternoon or good evening. ଯେତେବେଳେ ବି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ନୋ ପ୍ରୋବ୍ଲେମ୍, ରାଇଟ୍? ହାପିନେସ୍ ମାନେ କ'ଣ? ଖୁସି ହେଲେ କାହାକୁ ଦରକାର ନାହିଁ? ସମସ୍ତଙ୍କୁ ଦରକାର। ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲକୁ ଖୁସି ଦରକାର। ସେ ଗୋଟେ ଟେରରିଷ୍ଟ ହେଇଥାଉ ଅର୍ ଗୋଟେ ସାଧୁ ବାବା ହେଇଥାଉ ଅର୍ ଆମ ଭଳିଆ ଗୋଟେ ନର୍ମାଲ ଲୋକ ହେଇଥାଉ, ସମସ୍ତଙ୍କୁ ଖୁସି ଦରକାର ନା ନାହିଁ? ବଟ୍ ଏଇ ଖୁସିର ଡେଫିନେସନ ପର୍ସନ ଟୁ ପର୍ସନ, ମାନେ ମଣିଷ ଟୁ ମଣିଷ ଚେଞ୍ଜ ହେଇଯାଇଥାଏ। ଗୋଟେ ଟେରରିଷ୍ଟ ତିନିଟା ଜାଗାରେ ସକ୍ସେସଫୁଲ ବମ୍ବିଂ କଲେ ହିଁ ଖୁସି ଥାଏ ଆଣ୍ଡ ଜଣେ ସାଧୁ ସେଇ ଟାଇମରେ 10 ଜଣଙ୍କୁ ହେଲ୍ପ କରିକି ଖୁସି, ରାଇଟ୍? ତା ପାଇଁ ବମ୍ ପକେଇବା ଖୁସି ଆଣ୍ଡ ସାଧୁ ବାବାଙ୍କ ପାଇଁ 10 ଜଣଙ୍କୁ ହେଲ୍ପ କରିବା ଖୁସି। ଆଉ ଆମେ ଆମ ଲାଇଫରେ କିଛି ଗୋଟେ ଭଲ ଜିନିଷ ହେଇଗଲେ ଆମେ ଖୁସି। So it is very purely subjective, right? But ଯଦି ବି କେତେବେଳେ ଆପଣଙ୍କୁ କେବେ ବି ଦୁଃଖ ଲାଗୁଛି ଅର୍ ଏମିତି ଲାଗୁଛି ମୁଁ ମୋ ଲାଇଫରେ ଖୁସି ହିଁ ନାହିଁ ଅର୍ ମୁଁ କାହାକୁ ଖୁସି ଦେଇପାରୁନି ଆଣ୍ଡ ଅଲ୍, ଦେନ୍ ମୁଁ କହିଥିବା ଏଇ ପାଞ୍ଚଟି ଜିନିଷକୁ ଇମିଡିଏଟଲି ଆପ୍ଲାଏ କର। ଦେଖିବ ୱିଦିନ୍ ୱାନ୍ ୱିକ୍ ତୁମ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସିଯିବ and you will feel very happy. First, develop positive relationship. ସଦାବେଳେ ନିଜର ଫ୍ରେଣ୍ଡ ସର୍କଲ, ଏନଭାୟରମେଣ୍ଟ ବହୁତ କେୟାରଫୁଲି ଚୁଜ୍ କର। ସେଇମାନଙ୍କ ସହିତ ନିଜ ଟାଇମ୍ ସ୍ପେଣ୍ଡ କର, ଓକେ, ଯିଏକି ତମକୁ ମୋଟିଭେଟ୍ କରୁଥିବ और ତମ ଲାଇଫକୁ ସଦାବେଳେ ଅପଲିଫ୍ଟ କରୁଥିବ, ନା କି କଲ୍ କରିକି "ଆରେ ସାଙ୍ଗ, ପଳେଇ ଆସିବୁ, ଆଜି ଟିକେ ବାହାରେ ମଦ ପିଇବା", ନୋ। ଅର୍ ତମକୁ ସଦାବେଳେ ଡିମୋଟିଭେଟ୍ କରୁଥିବ, ଡୋଣ୍ଟ। ସେଭଳିଆ ସାଙ୍ଗକୁ ନିଜ ଲାଇଫ ଠାରୁ ଟିକେ ଦୂରେଇକି ରଖ। ସୋ ଷ୍ଟ୍ରିକ୍ଟଲି ମାଇଣ୍ଡ ସେଟ୍ କର, ମୁଁ ଯାହା ସହିତ ମିଶିବି और ଯାହା ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବି, that will be very meaningful, means କିଛି ନା କିଛି ପ୍ରଡକ୍ଟିଭିଟି ଥିବ, ଅର୍ ଏଲ୍ସ ମୁଁ ମିଶିବି ନାହିଁ। ନିଜ ଏକ୍ସପିରିଏନ୍ସ ସେୟାର କରିବ ଆଣ୍ଡ ସାମ୍ନା ଲୋକର କିଛି ନା କିଛି ତାଙ୍କ ପାଖରୁ ଶିଖିବ, that will be very nice. ଗୋଟେ ବେସିକ୍ ଏକ୍ସାମ୍ପଲ ଆମେ ଦେବା, ଜଷ୍ଟ ଲାଇକ୍ ଯଦି ତମେ ଏବେ ବିଟେକ୍ କରୁଛ ୟା ଯଦି ତମେ ଗ୍ରାଜୁଏସନ୍ ପାସ୍ ଆଉଟ୍ କରୁଛ ଆଣ୍ଡ ତମର 10 ଜଣ ସାଙ୍ଗ ଅଛନ୍ତି, just take an example, okay? ସେ 10 ଜଣ ସାଙ୍ଗରୁ ପାଞ୍ଚ ଜଣ ଅଲରେଡି କୋଉଠି ନା କୋଉଠି ଜବ୍ରେ ସେମାନେ ସେଟଲ୍ ହେଇସାରିଲେଣି, ବଟ୍ ଆଉ ପାଞ୍ଚ ଜଣ ନିଜ ଲାଇଫକୁ ଏତେ ଭ୍ୟାଲୁଏବୁଲ୍ ମାନୁନାହାନ୍ତି ୟା ଏତେ ମିନିଂଫୁଲ୍ ମାନୁନାହାନ୍ତି। ସେମାନେ କିଛି କରୁନାହାନ୍ତି, just they are spending the time unnecessarily. So ସେଇ ଯୋଉ ପାଞ୍ଚ ଜଣ ଜବ୍ କରିକି ନିଜ ଲାଇଫକୁ ଆଗକୁ ନେଉଛନ୍ତି, ତମେ କେବେ କମ୍ପେୟାର କରିପାରିବ କି ତାଙ୍କ ସାଙ୍ଗରେ? So if you want the same thing in your life, then ଏଇ ଯୋଉ ପାଞ୍ଚ ଜଣଙ୍କ ଗ୍ରୁପ ଅଛି ଯାହା ସହିତ ତମେ ମିଶୁଛ, you have to leave that group as soon as possible, okay? And ସେଇଭଳିଆ ଲୋକମାନଙ୍କ ସାଙ୍ଗରେ ମିଶିବା ଦରକାର ଯିଏକି ନିଜ ଲାଇଫରେ ବହୁତ ସାରା ଜିନିଷ କିଛି କରିବାକୁ ଚାହୁଁଛନ୍ତି, ଓକେ, ୟା ନିଜ ନିଜ ଅଲଗା ଅଲଗା କୋର୍ସ କରିବାକୁ ଚାହୁଁଛନ୍ତି କିମ୍ବା ଅଲଗା ଅଲଗା ଲାଇଫରେ କିଛି ଡେଭଲପମେଣ୍ଟ ଆଇଡିଆ ତାଙ୍କ ପାଖରେ ଅଛି ଯୋଉଟାକି ସେମାନେ ନେଇକି ଆଗକୁ ବଢିବାକୁ ଚାହୁଁଛନ୍ତି, ସେଇ ଲୋକମାନଙ୍କ ସାଙ୍ଗରେ ମିଶ। ଏଥିପାଇଁ ଯଦି ତମକୁ କିଏ ସେଲ୍ଫିସ୍ କହୁଛି, that is absolutely fine, okay? Next, meaningful goals. ଆମେ ସମସ୍ତେ ଆଶା କରୁ କି ଆମ ଲାଇଫରେ ସବୁ ଭଲ ଜିନିଷ ହିଁ ହଉ, ବଟ୍ କେବେ ତା ସିରିୟସଲି ତା ପଛରେ ଲାଗିଛନ୍ତି କି? ନିଜକୁ ପଚାର। ଖାଲି ଫ୍ଲୋରେ ଯାହା ମିଳିଗଲା ସେତିକିରେ ଆମେ ଖୁସି। So don't do that. Carefully ବସିକି ଥରେ ଭାବ what exactly want, କ'ଣ ତମକୁ ଦରକାର ଆଣ୍ଡ କ'ଣ ପାଇଁ ସେ ଜିନିଷ ତମକୁ ଦରକାର। ଏଇ ୱାଇଟା ବି ଯଦି କ୍ଲିୟର ହେଇଗଲା, then everything will be okay. ତମର ସେଥିରେ ପ୍ୟାସନ୍ ଅଛି କି? କ୍ଲିୟରଲି ଗୋଟେ ଗୋଲ୍ ଡିଫାଇନ୍ କର, ଲାଇକ୍ କୋଉଟା ମୋ ଗୋଲ୍, କାହା ପଛରେ ମୁଁ ଦୌଡୁଛି, ଓକେ? ଆଉ ସେଇଥିରେ କିଛି ନା କିଛି ଟାଇମ୍ ସବୁଦିନ ଦିଅ ଆଣ୍ଡ ସେଇ ଗୋଟେ ଗୋଲ୍କୁ ଆମେ ଛୋଟ ଛୋଟ ଟାସ୍କରେ ଭାଙ୍ଗିଦେବା ଆଣ୍ଡ ସବୁଦିନ ସକାଳୁ ଉଠି ସେଇ ଗୋଟେ ଗୋଟେ ଛୋଟ ଛୋଟ ଟାସ୍କ ପୂରଣ କରିବା। ଦେଖିବ ଗୋଟେ ପୁରା ସାଟିସ୍ଫ୍ୟାକ୍ସନ ମିଳିବ at end of the day ଯେତେବେଳେ ତମେ ଶୋଇବାକୁ ଯିବ, and you will be getting to know the satisfaction feel କି ଆଜି ଯାହା ହଉ ମୁଁ ଏତିକି ଜିନିଷ କରିଛି। ଆଣ୍ଡ ଥାର୍ଡ, ପ୍ରାକ୍ଟିସ୍ ଗ୍ରାଟିଟ୍ୟୁଡ୍। ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ और ଖରାପ ଗୁଣ ଅଛି, so just leave that. ସମସ୍ତଙ୍କ ପାଖରେ ଥାଏ। ମୋ ପାଖରେ ଅଛି ଭଲ ଗୁଣ, ଖରାପ ଗୁଣ, ଆପଣଙ୍କ ପାଖରେ ଭଲ ଗୁଣ, ଖରାପ ଗୁଣ, so that's fine. But ଯାହା ବି ଭଲ ଗୁଣ ଅଛି, we should be very proud for that, we should be very happy for that. ଆମେ ସେଥିପାଇଁ ଖୁସି ରହିବା ଦରକାର କି ଯାହା ହଉ ଏଇ ଭଲ ଗୁଣ ଆମ ପାଖରେ ଅଛି। ଏକ୍ଜାମ୍ପଲ, ଆମେ କାହାକୁ ହେଲ୍ପ କରୁଛନ୍ତି କିଛି କିଛି ବି ଜିନିଷ ଦ୍ୱାରା ହଉ, ବାଇ ମାଇ କଣ୍ଟେଣ୍ଟ କ୍ରିଏସନ, ଯଦି ମୁଁ 10 ଜଣ ପାଖରେ ପହଞ୍ଚିକି ତାଙ୍କର ହେଲ୍ପ କରିପାରିଲି, ସେଇଟା ହିଁ ଭଲ ମୋ ପାଇଁ। କିଛି ବି ଭଲ ଗୁଣ ଆପଣଙ୍କ ପାଖରେ ଅଛି, then you should be feel grateful for that. So ଯାହା ବି ଭଲ ଗୁଣ ଅଛି, ସେଥିପାଇଁ ଭଗବାନଙ୍କ ପାଖରେ ଗ୍ରାଟିଟ୍ୟୁଡ୍ ରୁହ। ଲାଇକ୍ ଆଜି ଯାହାକୁ ବି ତମେ ହେଲ୍ପ କଲ ୟା କିଛି ଭଲ କାମ କଲ, ନିଜକୁ ଗୋଟେ thank you କୁହ କି ସେଇ ଛୋଟ ଛୋଟ ଜିନିଷ ଲାଇଫରେ ଦେଖିବ ବହୁତ ଚେଞ୍ଜେସ୍ ଆଣିବ ଆଣ୍ଡ ତମ ମାଇଣ୍ଡରେ ଗୋଟେ ହ୍ୟାପିନେସ୍ କ୍ରିଏଟ୍ କରିବ। Next, take care of yourself. ନିଜର ଯତ୍ନ ନିଅ। ସମସ୍ତେ କହନ୍ତି, ଏବେ ଯଦି ତମେ ଦୂରରେ ରହୁଥିବ, ତମେ ବାପା ମାଙ୍କ ପାଖରୁ ଗୋଟେ କଲ୍ ତମ ପାଖକୁ ଆସିବ କି ଆରେ ତୁ ଯତ୍ନ ନେଉଛୁ କି ନାହିଁ, ରାଇଟ୍? ନିଜକୁ ସବୁଦିନ ପଚାର କି ତମେ ତମ ନିଜର ଟେକ୍ କେୟାର କେମିତି କରୁଛ। ନିଜ ବଡି ଠିକ୍ ରହିବା ହଉ ୟା ନିଜ ମାଇଣ୍ଡ ଠିକ୍ ରହିବା ହଉ, ତା ପାଇଁ ତମେ କ'ଣ କରୁଛ? ସବୁଦିନ କିଛି ନା କିଛି ୟୋଗା, ମେଡିଟେସନ, ଏକ୍ସରସାଇଜ ପ୍ରାକ୍ଟିସ କରିବା ଦରକାର। ଯଦି ଜିମ୍ ନାହିଁ, that is fine. Internet ସମସ୍ତଙ୍କ ପାଖରେ ଅଛି, ମୋବାଇଲ ବି ସମସ୍ତଙ୍କ ପାଖରେ ଅଛି, ଯୋଉଥିରେ ତମେ ୟୁଟ୍ୟୁବ ଭିଡ଼ିଓ ଦେଖୁଛ। ସେଇଭଳିଆ ଗୋଟେ ଏକ୍ସରସାଇଜ ଭିଡ଼ିଓ ଅନ୍ କର। ବହୁତ ସାରା ଏଇଭଳିଆ ୟୁଟ୍ୟୁବରେ ଭିଡ଼ିଓ ଅଛି ଯୋଉଟାକି ତମକୁ ବିଗିନରରୁ ଆଡଭାନ୍ସ ପର୍ଯ୍ୟନ୍ତ ତମେ କ'ଣ କ'ଣ ଏକ୍ସରସାଇଜ କରିବା ଦରକାର ବାଇ ବିଙ୍ଗ ଇନ୍ ହୋମ୍।
ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍। ଆଣ୍ଡ ସେଇ ସବୁ ଜିନିଷରେ ନିଜ ଟାଇମ୍ ବିତାଅ ଯୋଉଥିରେ ତମକୁ ଖୁସି ଲାଗୁଛି। ତମେ ତମ ହବି ପାଇଁ, ଲାଇକ୍ ସିଙ୍ଗିଂ, ଡ୍ୟାନ୍ସିଂ, ଏନିଥିଙ୍ଗ, ଖୁସି ଲାଗୁଛି, ଡୁ ଇଟ୍। କିଛି ସମୟ ପାଇଁ ଗୋଟେ ୱାକ୍ରେ ଯାଅ ଏକାଠିଆ। ଆଉ ଯଦି ତମର ଗୋଟେ ବହୁତ ଭଲ ସାଙ୍ଗ ଅଛି, you can just join with them, no problem. ଆଉ ନେଚରରେ ଗୋଟେ ଟାଇମ୍ ସ୍ପେଣ୍ଡ କର, ଦେଖିବ ବହୁତ ସାରା ରିଲାକ୍ସେସନ୍ ମିଳିବ। And last, practice mindfulness. You know what, like ଆମେ ସଦାବେଳେ ବହୁତ ବ୍ୟସ୍ତ ଥାନ୍ତି ନିଜ ଫ୍ୟୁଚରକୁ ନେଇକି ୟା ବହୁତ ନିଜକୁ ବହୁତ ଗିଲ୍ଟି ଫିଲ୍ କରିଥାନ୍ତି ନିଜ ପାଷ୍ଟକୁ ନେଇକି। So don't do all this stuffs, okay? ସଦାବେଳେ କରେଣ୍ଟ ଅର୍ ପ୍ରେଜେଣ୍ଟ ମୁମେଣ୍ଟକୁ ଏନ୍ଜୟ କରିବା ଶିଖ। Don't think much about the future or past. ଯାହା ସବୁ ହେଇଛି ସେଇଟା ଗୋଟେ ଗୋଟେ experience. You just learn a lesson, that's it. ଭଲ ହେଇଥିଲେ ଭଲ ଲେସନ୍, ଖରାପ ହେଇଥିଲେ ଖରାପ ଲେସନ୍, that's fine, okay? So ଏବେ କରେଣ୍ଟ ମୁମେଣ୍ଟ ତମେ କ'ଣ କରୁଛ, ତାକୁ ଏନ୍ଜୟ କରିବା ଶିଖ। ମାଇଣ୍ଡଫୁଲନେସ୍ ତମର ଷ୍ଟ୍ରେସଟା ବହୁତ ରିଡ୍ୟୁସ୍ କରିଦେବ। ତମେ ସେଲ୍ଫ ଆୱାରନେସ୍ ହେଇଯିବ, ଲାଇକ୍ କ'ଣ ଏକ୍ଜାକ୍ଟଲି ମୁଁ କରୁଛି, ଗୋଟେ ମେଣ୍ଟାଲ କ୍ଲାରିଟି ଆସିବ, ଗୋଟେ ମେଣ୍ଟାଲ ୱେଲବିଙ୍ଗକୁ ଇମ୍ପ୍ରୁଭ କରାଇଦେବ। Just try it. So ମନେ ରଖ, ହାପିନେସ୍ ହେଲା ଗୋଟେ ଜର୍ଣ୍ଣି, ମିନ୍ସ ଗୋଟେ ଡେଷ୍ଟିନେସନ ନୁହେଁ ଯୋଉଠି ଆମେ ପହଞ୍ଚିଗଲେ ଆମକୁ ହାପିନେସ୍ ମିଳିଗଲା, that's it. No, ଏଇଟା ଗୋଟେ ଜର୍ଣ୍ଣି। ଆଜି ଗୋଟେ ମିଳିଲା ପରେ କାଲି ଆଉ ଗୋଟେ ମିଳିବାକୁ ଚେଷ୍ଟା କରିବା, ରାଇଟ୍? ସୋ ତମେ ଦେଖିଥିବ, ଗୋଟେ ଖୁସି ଆମକୁ ମିଳିଗଲା ପରେ ମଣିଷ ଲାଗି ପଡ଼େ ପୁଣି ନେକ୍ସଟ ଖୁସି ପାଇଁ। ନେକ୍ସଟ ଖୁସି ମୋତେ କ'ଣ ଦରକାର, ମାଇଣ୍ଡଟା ଘୁରି ଚାଲେ, ରାଇଟ୍? ସୋ ଯାହା ଯାହା କହିଲି ନିଶ୍ଚୟ ଆପ୍ଲାଏ କର and you get the right thing at the right time. Thank you very much. Meet in my next video. And ଯେଉଁମାନଙ୍କୁ ରିଏଲି ସେମାନେ ଟେନସନରେ ଅଛନ୍ତି, ଯାହାକୁ ହାପିନେସ୍ ଦରକାର, ତାଙ୍କୁ ଏ ଭିଡ଼ିଓଟା ଆପଣମାନେ ସେୟାର କରନ୍ତୁ and you will get so much of things in the return. Thank you very much and meet you in my next video.